Hello students, welcome to Shrikrishna online class. ପିଲାମାନେ, ତୁମର ଯେଉଁ ପରୀକ୍ଷା ଦର୍ପଣ ବହି ଆସିଯାଇଛି, ସେ ବହିର ସାଧାରଣ ବିଜ୍ଞାନର ଜେନେରାଲ ସାଇନ୍ସର ଆମେ ଦେଖିବା ଆଜି ଫାର୍ଷ୍ଟ ଚାପ୍ଟର ପୋଷଣ ଜୀବବିଜ୍ଞାନର। ବୁଝିପାରିଲ? ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ଜୀବବିଜ୍ଞାନ ଲାଇଫ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟରର ଯେତେକ ଅବଜେକ୍ଟିଭ କୋଶ୍ଚିନ୍ ଦେଇଛି, ଆମେ ଅବଜେକ୍ଟିଭ କୋଶ୍ଚିନ୍ ଏ ସିରିଜରେ ଡିସ୍କସନ୍ କରିବା। ଏଇ ଯେଉଁ ପୋଷଣ ଚାପ୍ଟରରେ 45ଟି ଅବଜେକ୍ଟିଭ କୋଶ୍ଚିନ୍ ଦେଇଛି, ଆମେ 45ଟି ଅବଜେକ୍ଟିଭ କୋଶ୍ଚିନ୍ ପଢ଼ିବା ୱିଥ୍ ଏକ୍ସପ୍ଲେନେସନ୍। ମୁଁ ତୁମକୁ ବୁଝେଇଦେବି ଯେ କାହିଁକି ଆନ୍ସର୍ ଏଇଟା ହେଲା। ଯେଉଁ କୋଶ୍ଚିନ୍ରେ ଦରକାର ପଡ଼ିବ, ମୁଁ ସେଠି ବୁଝେଇଦେବି। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି ବା ଅପସନ୍ ଯେଉଁ ଏ, ବି, ସି, ଡି କଥା କହିଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି ଲେଖ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା, ଜୀବ ଶରୀରରେ ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକ୍ରିୟା? ପିଲାମାନେ, ଶକ୍ତି ମୋଚନ ଏକ କ'ଣ? ଅପଚୟ ପ୍ରକ୍ରିୟା। ଶକ୍ତି ମୋଚିତ ମାନେ ଗୋଟେ ଖର୍ଚ୍ଚ ହେଲା ଶକ୍ତି। ତାହେଲେ ଆନ୍ସର୍ କ'ଣ ହେବ? ଅପଚୟ। 1 ନମ୍ବର ଆନ୍ସର୍ ବି। ଦ୍ୱିତୀୟ ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ନା, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ପିଲାମାନେ, ଫଳରସରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଆନ୍ସର୍ ହେବ 2 ନମ୍ବରର ଡି। ଏବେ 3 ନମ୍ବର କୋଶ୍ଚିନ୍ଟି ଦେଖିବା ପିଲାମାନେ। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? 2 ଗ୍ରାମ ଶ୍ୱେତସାରରୁ ପିଲାମାନେ, 1 ଗ୍ରାମ ଶ୍ୱେତସାରରୁ କେତେ ନା 16 କିଲୋ ଜୁଲ୍। ତାହେଲେ 2 ଗ୍ରାମ ଶ୍ୱେତସାରରୁ 32 କିଲୋ ଜୁଲ୍। ସେ ତୁମକୁ ଟିକେ ଦେଖ, ତୁମମାନେ ବହିରେ କ'ଣ ପଢ଼ିଛ ନା, 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ସେଠି 2 କରିଦେଇଛି। ଦେଖ, ଟିକେ ଭଲସେ ନଜର ରଖିବ ଆଉ ଆନ୍ସର୍କୁ କ୍ଲିକ୍ କରିବ ଏଟା। ତାହେଲେ ଆନ୍ସର୍ କ'ଣ ହେବ ନା, ଅପସନ୍ ନମ୍ବର ସି ହେବ ଆନ୍ସର୍। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ କି ଦେଖିବା, ଫୋର୍ଥ ନମ୍ବର କୋଶ୍ଚିନ୍। ପିଲାମାନେ, ତୁମେ ଭାବୁଥିବ ଯେ ମୁଁ କାହିଁକି ସ୍ପିଡ଼ରେ କହି କହି ଦେଇକି ଯାଉଛି। ଏହାର ଅର୍ଥ ହେଲା ପିଲାମାନେ, ଯେଉଁଠି ବୁଝେଇବାର ହେବ ମୁଁ ତୁମକୁ ବୁଝେଇକି କହିଦେବି ସେ କୋଶ୍ଚିନ୍ଟିକି, ଆଉ ଯେଉଁଠି ଖାଲି ଆନ୍ସର୍ କହିବାର ଅଛି ମୁଁ ଆନ୍ସର୍ କହିଦେବି। ପିଲାମାନେ, ତୁମେ ଭାବୁଥିବ ଯେ କି ଏଇ କ୍ଲାସ୍ ଆଟେଣ୍ଡ କରିକି ଆମର ଲାଭ କ'ଣ ହେବ ନା, ପିଲାମାନେ, ତୁମେ ଯଦି ବହିରୁ ପଢ଼ିବା ପାଇଁ ଚାହୁଁଛ ତାହେଲେ ପଢ଼ିପାରିବ, କିନ୍ତୁ ଏଟାକୁ ମର୍ଣ୍ଣିଂ ବେଳେ ଯଦି ତୁମେ ଦେଖିବା ପାଇଁ ଚାହୁଁଛ ତାହେଲେ ମାନେ ତୁମେ ବହି ବି ଖେଳେଇବନି, ଟିକେ ନ ଦେଖି ନିଜେ ଭିଡ଼ିଓକୁ ପଜ୍ କରିବ ଆଉ ଆନ୍ସର୍ କହିବା ପାଇଁ ଚେଷ୍ଟା କରିବ। ମୁଁ ଆନ୍ସର୍କୁ ଟିକେ 2-3 ସେକେଣ୍ଡ ପରେ କହିବି, ହେଲା? ତୁମମାନେ କ'ଣ କରିବ ନା, ମୁଁ ଫୋର୍ଥ ନମ୍ବର କୋଶ୍ଚିନ୍ ପଢ଼ିଲି, ବହି ମାନେ ଟେଷ୍ଟ ପେପର୍ ଯଦି ତୁମ ପାଖରେ ରଖିବ ତାହେଲେ ତୁମକୁ ଦେଖିବା ପାଇଁ ଇଚ୍ଛା ହେବ ଟେଷ୍ଟ ପେପରରୁ। ସେଇଥିପାଇଁ କ'ଣ କରିବ ନା, ଏଇ ଭିଡ଼ିଓ ଅନ୍ କରିଦେବ। ଅନ୍ କଲା ପରେ ମୁଁ କୋଶ୍ଚିନ୍ କରିବି, ତାରେ ତୁମେ ପଜ୍ କରିବ, କମେଣ୍ଟରେ ଆନ୍ସର୍ ଦେବ। ଆନ୍ସର୍ ଦେଇକି ପୁଣି ଭିଡ଼ିଓକୁ ଆଉ ଥରେ ମାନେ ରିକ୍ଲିକ୍ କରିବ, ହେଲା? ବୁଝିପାରିଲ ତ? ତାପରେ 4 ନମ୍ବର ଦେଖିବା। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? କ'ଣ ଦେଇଛି ନା, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ ନା, ଆନ୍ସର୍ ହେବ ବି, ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। 5 ନମ୍ବର କୋଶ୍ଚିନ୍ ଦେଖିବା, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କୋଷ ଝିଲ୍ଲି ପିଲାମାନେ ତିଆରି କରିବାରେ କାହାର ପ୍ରମୁଖ ଭୂମିକା ଅଛି ନା, ଲିପିଡ଼। ଆନ୍ସର୍ ହେବ ସି। ତାପରେ 6 ନମ୍ବର। 6 ନମ୍ବର କ'ଣ ହେବ ନା, କାହାର ଶୃଙ୍ଖଳରେ ପ୍ରୋଟିନ୍ ହୋଇଥାଏ? ପିଲାମାନେ, ପ୍ରୋଟିନ୍ କାହାର ଶୃଙ୍ଖଳରେ ନା, ଆମିନୋ ଅମ୍ଳର ଶୃଙ୍ଖଳରେ। ମୁଁ ତୁମକୁ କ୍ଲାସ୍ରେ କହିଥିଲି, ଗୋଟିଏ ଆମିନୋ ଅମ୍ଳ ଆଉ ଗୋଟେ ଆମିନୋ ଅମ୍ଳ, ଏଇଭଳି ଅନେକ ଆମିନୋ ଅମ୍ଳର ଶୃଙ୍ଖଳରେ କ'ଣ ହୋଇଥାଏ? ପ୍ରୋଟିନ୍ ଗଠିତ ହୋଇଥାଏ। ନେକ୍ସଟ ନମ୍ବର କୋଶ୍ଚିନ୍ ଦେଖିବା। 7 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ଅଛି ନା, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ପିଲାମାନେ, ଆୟନ ସନ୍ତୁଳନ କରିବାରେ ଧାତୁସାର, ଅପସନ୍ ନମ୍ବର ଡି ହେବ ଆନ୍ସର୍। 8 ନମ୍ବର କୋଶ୍ଚିନ୍, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ପିଲାମାନେ, ମଲାଙ୍ଗ ବା ନିର୍ମୂଳି ଏଇ ଦୁଇ ଜଣ ହେଲା ପରଜୀବୀୟ ପୋଷଣ କରିଥାନ୍ତି। ଆନ୍ସର୍ ହେବ ବି। ତାପରେ ଏବେ 9 ନମ୍ବର କୋଶ୍ଚିନ୍ ଦେଖିବା ପିଲାମାନେ, କ'ଣ ନା, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ପିଲାମାନେ, ତେଲରେ ଯେଉଁ ମାନେ ଦ୍ରବଣୀୟ ହେଉଥିବ ଯେଉଁ ଭିଟାମିନ୍, ସେଇଟା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଆନ୍ସର୍ ହେବ 9 ନମ୍ବରର ବି। 10 ନମ୍ବର, କେଉଁଟି ସ୍ୱଭୋଜୀ? ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥିବ। କେବଳ ଉଦ୍ଭିଦ ହିଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଆଉ କେତେକ ଗନ୍ଧକ ବ୍ୟାକ୍ଟେରିଆ ବି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତାହେଲେ ଆନ୍ସର୍ ହେବ ଅପସନ୍ ନମ୍ବର ଡି। 11 ନମ୍ବର କୋଶ୍ଚିନ୍କି ଦେଖିବା। 11 ନମ୍ବର କୋଶ୍ଚିନ୍ କ'ଣ ଅଛି ପିଲାମାନେ ନା, ଇଶ୍ଚେରିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରିଥାଏ? ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଅପସନ୍ ନମ୍ବର ଏ ହେବ ଆନ୍ସର୍, ଭିଟାମିନ୍ B12। ଆଉ ପିଲାମାନେ, ଯେଉଁ ଆନ୍ସର୍ଟି ଭୁଲ ଦେଇଛି ପରୀକ୍ଷା ଦର୍ପଣରେ, ତାହାର ବି ଆମେ କରେକ୍ସନ୍ କରି କରିକି ଯିବା। ତମମାନେ ବି ଆନ୍ସର୍ରେ ଠିକ୍ ଠିକ୍ ଦେଖି ଦେଖିବା ଯାଉଥିବ, ଆନ୍ସର୍ ଠିକ୍ ଦେଇଛି କି ନାହିଁ, ହେଲା?
ତାପରେ 12 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? ପିଲାମାନେ, ପରଜୀବୀ କେଉଁଟା ହେବ ନା ଆନ୍ସର୍ ହେବ ଏ, ଉଙ୍କୁଣି। ହେଲା, ଉଙ୍କୁଣି ଗୋଟେ ବାହ୍ୟ ପରଜୀବୀ। ସେଠି ତମକୁ ପଚାରିବାର ଅର୍ଥ ହେଲା ବାହ୍ୟ ପରଜୀବୀ କିଏ? ଉଙ୍କୁଣି। ଅନ୍ତ ପରଜୀବୀ କିଏ ନା ପ୍ଲାଜମୋଡ଼ିୟମ୍। ବୁଝିପାରିଲ? ଏଇଭଳି ତମକୁ କ୍ରିଟିକାଲ କୋଶ୍ଚିନ୍ ଟିକେ ଏଇଟା ଅଛି। 12 ନମ୍ବର ଆନ୍ସର୍ ହେବ ଏ। ଆଉ ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ପିଲାମାନେ, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ ନା ଆନ୍ସର୍ ହେବ ବି, ଷ୍ଟ୍ରୋମା। ତାପରେ 14 ନମ୍ବର କୋଶ୍ଚିନ୍ ଏବେ ପିଲାମାନେ କ'ଣ ନା 14 ନମ୍ବର କୋଶ୍ଚିନ୍ ଦେଇଛି, ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଦେଖ, ଥାଇଲାକଏଡ୍ଟା ଦୁଇ ସ୍ତରୀୟ ଝିଲ୍ଲୀରେ ଦ୍ୱାରା ଗଠିତ ହୋଇଛି, ତା ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ହଁ ପିଲାମାନେ, ନେକ୍ସଟ କୋଶ୍ଚିନ୍ 15 ନମ୍ବର କୋଶ୍ଚିନ୍ କି ଦେଖିବା। 15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ପ୍ରଥମ ଆଲୋକ ପ୍ରକ୍ରିୟା କେନ୍ଦ୍ରର ନାମ କ'ଣ? ଦୁଇଟି ଆଲୋକ ପ୍ରକ୍ରିୟା କେନ୍ଦ୍ର ଥାଏ। ପ୍ରଥମର ନାମ ହେଲା PS1, ସେକେଣ୍ଡର ନାମ ହେଲା PS2। ବୁଝିପାରିଲ? ପ୍ରଥମର ହେଲା ପି ହେଲା କ'ଣ କେତେ ହେବ ନା ପ୍ରଥମର ହେବ 700, ଆଉ ସେକେଣ୍ଡର ହେବ କେତେ? 680। ପିଲାମାନେ ମନେ ରଖିବ, ପ୍ରଥମର ହେବ 700, ସେକେଣ୍ଡର ହେବ 680। ତାହେଲେ ଆନ୍ସର୍ କେତେ ହେବ ନା 700 ହେବ ଆନ୍ସର୍। ପିଲାମାନେ, ନେକ୍ସଟ କୋଶ୍ଚିନ୍ 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ଆନ୍ସର୍ ହେବ ସି ପିଲାମାନେ, ରୁବିସ୍କୋ ଏନ୍ଜାଇମ୍। ତାପରେ ପାକନଳୀର ଚଳନକୁ ପିଲାମାନେ କ'ଣ କୁହାଯାଏ? ପେରିଷ୍ଟାଲିସିସ୍। ଆନ୍ସର୍ ହେବ ଏ। ଏବେ ନେକ୍ସଟ ନମ୍ବର କୋଶ୍ଚିନ୍ କି ଯିବା ପିଲାମାନେ। ନେକ୍ସଟ ନମ୍ବର କୋଶ୍ଚିନ୍ ହେଲା 18 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା ପ୍ରତି ମାଢ଼ିରେ କେତୋଟି ପେଷଣ ଦାନ୍ତ ଥାଏ? ପିଲାମାନେ, ଫର୍ମୁଲା କ'ଣ? 4 2 4 6। ଆନ୍ସର୍ ହେବ ହେଲା 6ଟି ପେଷଣ ଦାନ୍ତ ଥାଏ। ତାପରେ 19 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ଦେଇଛି ନା ଶ୍ୱାସନଳୀ ଦ୍ୱାରରେ ଥିବା ତରୁଣାସ୍ତର ପ୍ଲେଟ୍କୁ କ'ଣ କୁହାଯାଏ? ଏପିଗ୍ଲଟିସ୍। ଆନ୍ସର୍ ହେବ ବି। 20 ନମ୍ବର କୋଶ୍ଚିନ୍, ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? ପିଲାମାନେ, ଲାଳ ଗ୍ରନ୍ଥିରୁ ସବୁବେଳେ ଟାୟାଲିନ୍ ଏନ୍ଜାଇମ୍ କ୍ଷରଣ ହୋଇଥାଏ। ଆଉ ପେପସିନ୍ ପିଲାମାନେ କେଉଁଠି ନା ପାକସ୍ଥଳୀରେ ବାହାରିଥାଏ। ପିଲାମାନେ, ନେକ୍ସଟ କୋଶ୍ଚିନ୍ କି ଦେଖିବା, ଟିକେ କଲ୍ ଆସିଯାଇଥିଲା। ନେକ୍ସଟ କୋଶ୍ଚିନ୍ କ'ଣ ହେବ ନା ଲାଳ ଗ୍ରନ୍ଥିରେ କେଉଁ ଏନ୍ଜାଇମ୍ ଗଲା। ତାପରେ ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରଣ ହୋଇଥାଏ? ଲାଇପେଜ୍ ପିଲାମାନେ ଜଠର ହେଲା, ଜଠରୁ କ୍ଷରଣ ହୋଇଥାଏ, ଜଠ ଗ୍ରନ୍ଥିରୁ। ତାପରେ 22 ନମ୍ବର କୋଶ୍ଚିନ୍, ସ୍ନେହସାରରୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ସୃଷ୍ଟି ହେବା କେଉଁ ଏନ୍ଜାଇମ୍ ସହାୟତାରେ ହୋଇଥାଏ? ପିଲାମାନେ, ଲାଇପେଜ୍ ହେଲା, ଲାଇପେଜ୍ଟା ସ୍ନେହସାରକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ରେ ପରିଣତ କରିଥାଏ। ନେକ୍ସଟ କୋଶ୍ଚିନ୍ କି ଦେଖିବା ଏବେ। ନେକ୍ସଟ କୋଶ୍ଚିନ୍ 23 ନମ୍ବର କୋଶ୍ଚିନ୍, ସିକମ୍ କେଉଁଠାରେ ଥାଏ? ସିକମ୍, କୋଲନ୍ ଆଉ ରେକ୍ଟମ୍ ଏଇ ତିନିଟି ପାର୍ଟ ପିଲାମାନେ ବୃହତନ୍ତ୍ରର ପାର୍ଟ। ତାହେଲେ ଆନ୍ସର ହେବ ବୃହତନ୍ତ୍ର। 24 ନମ୍ବର, ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ପିଲାମାନେ, କୌଣସି ହଜମ କ୍ରିୟା କୋଉଠି ହୁଏନି? ବୃହତନ୍ତ୍ରରେ। କେବଳ ଅବଶୋଷଣ ପ୍ରକ୍ରିୟା ବୃହତନ୍ତ୍ରରେ ଘଟିଥାଏ, କୌଣସି ଖାଦ୍ୟର ହଜମ ହୁଏ ନାହିଁ। ତାପରେ 25 ନମ୍ବର, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହବ ନାହିଁ ଆଦୌ? କୋଉଠି ଖାଦ୍ୟ ପଦାର୍ଥ ଅବଶୋଷଣ ହବ ନା ମୁଖ ଗହ୍ୱର। ଆନ୍ସର ହବ ବି। ଏବେ ଦେଖିବା ପିଲାମାନେ 26 ନମ୍ବର କୋଶ୍ଚିନ୍। 26 ନମ୍ବର ହେଲା କ'ଣ ନା କେଉଁ ବୈଜ୍ଞାନିକ ଆଲୋକ ଶୋଷଣକୁ ଦୁଇ ପ୍ରକ୍ରିୟା ସହ ସମାହିତ ବୋଲି ଦର୍ଶାଇଥିଲେ? ଆନ୍ସର ହବ ବ୍ଲାକମ୍ୟାନ। 27 ନମ୍ବର କୋଶ୍ଚିନ୍, ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ପିଲାମାନେ, ପ୍ରଥମ ଅଂଶକୁ ମନୁଷ୍ୟ କ୍ଷୁଦ୍ରାନ୍ତର ଗ୍ରହଣୀ କୁହାଯାଏ, ତାପରେ ଡିଓଡିନମ୍, ତାପରେ ଜେଜୁନମ୍। ଆଉ 28 ନମ୍ବର କୋଶ୍ଚିନ୍, ଆମାଇଲେଜ ମାଲ୍ଟୋଜକୁ କେଉଁଥିରେ ପରିଣତ କରିଥାଏ? ଆମାଇଲେଜ ପିଲାମାନେ ମାଲ୍ଟୋଜକୁ କେଉଁଥିରେ ପରିଣତ କରିଥାଏ ନା ଗ୍ଲୁକୋଜରେ ପିଲାମାନେ ପରିଣତ କରିଥାଏ। ତାପରେ ନେକ୍ସଟ ନମ୍ବର କୋଶ୍ଚିନ୍ ଦେଖିବା, 29 ନମ୍ବର କୋଶ୍ଚିନ୍ କ'ଣ ନା କାଷ୍ଟିକ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? ପିଲାମାନେ, କାଷ୍ଟିକ ପଟାସ ଗୋଟେ ରଙ୍ଗହୀନ ପଦାର୍ଥ, ଏହା ସବୁବେଳେ କେଉଁ ଗ୍ୟାସକୁ ଅବଶୋଷଣ କରେ ନା ଅଙ୍ଗାରକାମ୍ଳ CO2 ଗ୍ୟାସକୁ। ଏଟା ମନେ ରଖିଥିବ ହେଲା, ଏଟା ଆଉଟ ଅଫ ସିଲାବସ ବୋଧେ କୋଶ୍ଚିନ୍ କି ତମର ପରୀକ୍ଷା ଇଏରେ ଅଛି ହେଲା। ତାପରେ 30 ନମ୍ବର କୋଶ୍ଚିନ୍ କି ଦେଖିବା। 30 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 30 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହେଇଯାଏ? ଫୁଟନ୍ତା ସୁରାସାର। ଆନ୍ସର ହବ ବି। ତାପରେ ପାକସ୍ଥଳୀର ଉପରି ଅଂଶକୁ କୁହାଯାଏ କ'ଣ ନା କାର୍ଡିଆକ ଷ୍ଟୋମାକ କୁହାଯାଏ। ଆନ୍ସର ହବ ଡି। ତାପରେ ନେକ୍ସଟ ନମ୍ବର 32 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଶରୀର ଅବଶ ବା ହାଲିଆ ଲାଗିବ ଆମକୁ। ତାପରେ 33 ନମ୍ବର, ଅବଶୋଷଣ ପରେ ଖାଦ୍ୟ ରକ୍ତରେ ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚି ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ପ୍ରକ୍ରିୟାକୁ କଣ କୁହାଯାଏ? ଆତ୍ମୀକରଣ ପ୍ରକ୍ରିୟା। ତାପରେ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଦେଖିବା ଏବେ ନା 34 ନମ୍ବର କ୍ୱେଶ୍ଚିନ୍ କଣ ଅଛି ନା ଦେଖ, 34 ନମ୍ବର କ୍ୱେଶ୍ଚିନ୍ କଣ ଅଛି? ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? କ୍ୟାଲଭିନ ଚକ୍ର କୁହାଯାଏ। ଆନ୍ସର ହବ ଏ। ତାପରେ 35 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା ଜଳ ଦ୍ରବଣୀୟ ଭିଟାମିନ କେଉଁଥିରୁ ମିଳିଥାଏ? ନା ପନିପରିବାରୁ ଆମକୁ ମିଳିଥାଏ। ଆନ୍ସର ହବ ସି। ତାପରେ ଅନ୍ୟ ପ୍ରାଣୀ ଓ ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କଣ କୁହାଯାଏ? ମାଂସାହାରୀ କୁହାଯାଏ। ଆନ୍ସର ହବ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କି 37 ନମ୍ବର କ୍ୱେଶ୍ଚିନ୍ କି କଣ କହିବା ନା ଇଲେକ୍ଟ୍ରନ ପ୍ରବାହ ସମୟରେ ଥାଇଲାକଏଡ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଥିରୁ ବାହାରିଥାଏ? ନା କ୍ଲୋରୋଫିଲ୍ ବାହାରିଥାଏ। ପିଲାମାନେ, ତମେ ଜାଣିଛ ଯେ ଥାଇଲାକଏଡ ଦୁଇ ସ୍ତରୀୟ ଝିଲ୍ଲି। ଏଇ ଯୋଉ ଝିଲ୍ଲିରେ କଣ ଥାଏ? କ୍ଲୋରୋଫିଲ୍। ଏଇ କ୍ଲୋରୋଫିଲ୍ ଗୁଡ଼ିକ ବାହାରୁ ଉଦ୍ଜାନ ଭିତରକୁ ଆଣିଥାଏ। ବୁଝିପାରିଲ? ତାହେଲେ ଆନ୍ସର ହବ ଡି। ତାହେଲେ ଦେଖିବା 38 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା ଆଲୋକ ଶକ୍ତି କହିଲେ କାହାକୁ ବୁଝାଅ? ପିଲାମାନେ, NADPH ଆଉ ATP ଦୁଇଟି ଉଚ୍ଚ ଶକ୍ତି ସମ୍ପନ୍ନ, ଏଇ ଦୁଇଟିକୁ ଆମେ ଆଲୋକ ଶୋଷଣ ଶକ୍ତି କହିବା। ତାପରେ ନେକ୍ସଟ ନମ୍ବର ଦେଇଛି ପିଲାମାନେ, ଏଇଟାକୁ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଟାକୁ ଟିକେ ଲେଭେଲ ଭଲ ଅଛି କ୍ୱେଶ୍ଚିନ୍, ମନେ ରଖିବା ପାଇଁ ଚେଷ୍ଟା କରିବ। ମଣ୍ଡଦ ମାନେ ସେ କହିଛି ଶର୍କରା ମଣ୍ଡଦ ଯୋଉ ଅଛି, ମଣ୍ଡଦ ଲଘୁ ଆୟୋଡିନ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ହୋଇଥାଏ? ଦେଖିବା କେଉଁ ବର୍ଣ୍ଣ ହବ। ବର୍ଣ୍ଣଟି ହବ ପିଲାମାନେ ନୀଳ ବର୍ଣ୍ଣଟି ହବ। ଆନ୍ସର ହବ ବି। ହେଲା। ତାପରେ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ହେଲା 40 ନମ୍ବର କ୍ୱେଶ୍ଚିନ୍ ଅଛି। 40 ନମ୍ବର ହେଲା ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ, ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ଅଛି? ପିଲାମାନେ, ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଆଉ ଶ୍ୱାସକୁ ଶ୍ୱାସନଳୀ ଭିତରକୁ ଆମର ଅଧିଜିହ୍ୱା ଅଛି। ଆନ୍ସର ହବ ଡି। ଆଉ 41, ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଦିଏ? ଲବଣା ଅମ୍ଳ। ଏଇଟା କ୍ଷରିତ ହୁଏ ପାକସ୍ଥଳୀରେ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? ପିଲାମାନେ, ପିତ୍ତ ରସରେ ଏନଜାଇମ୍ ନଥାଏ, ସେଟା ଗୋଟେ ଲୁଣ ବା ସଲ୍ଟ ଟାଇପର ବାହାରିଥାଏ ଆଉ ବାଇଲ ଜୁସ୍ ବି ବାହାରିଥାଏ ସେଥିରୁ। ହେଲା, ତାହେଲେ ପିତ୍ତ ରସରେ ଏନଜାଇମ୍ ନଥାଏ, ଜାଣିଲ। ତାପରେ 43 ନମ୍ବର ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଏନଜାଇମ୍ ସାହାଯ୍ୟରେ କଣ, କେଉଁ ଏନଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ ଗ୍ଲିସରଲରେ ପରିଣତ କରିଥାଏ? କୋଉଟା ନା ଲାଇପେଜ। ଆନ୍ସର ହବ ଡି। 44 ନମ୍ବର କ୍ୱେଶ୍ଚିନ୍, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ସରଳୀକୃତ ଖାଦ୍ୟର ଶୋଷଣ ପିଲାମାନେ ସବୁବେଳେ ମନେ ରଖିଥିବ, ବୃହତନ୍ତ୍ରରେ ହିଁ ହବ ଶୋଷଣ ପ୍ରକ୍ରିୟା ବା ସେଟାକୁ ଆମେ ଅବଶୋଷଣ ପ୍ରକ୍ରିୟା କହିଥାଉ। ତାପରେ ଦେଖିବା 45 ନମ୍ବର, ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀ ଭିତରେ ଗତି କରେ? ପିଲାମାନେ, ପ୍ରଥମେ ପାଟିକି ଯିବ, ତାପରେ ପାକସ୍ଥଳୀକି ଯିବ, ତାପରେ କ୍ଷୁଦ୍ରାନ୍ତ ଯିବ, ତାପରେ ବୃହତନ୍ତ୍ର ଯିବ। ଆନ୍ସର ହବ ବି। ପିଲାମାନେ, ଆଜି ଆମେ 45 ଅବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ କରିଛେ। ଯଦି ତାର ଉତ୍ତର ତମେ ନେବା ପାଇଁ ଚାହୁଁଛ ଆଉ ଯୋଉ ପିଲାମାନଙ୍କର ସ୍କୁଲରେ ବହି ମିଳିନି ପରୀକ୍ଷା ଦର୍ପଣ, ସେମାନେ ଏଥିରୁ ତମେ ସ୍କ୍ରିନସଟ୍ କରିକି ନେଇପାରିବ ଆଉ ଇଏ ଉତ୍ତରକୁ ବି ତମେ ସ୍କ୍ରିନସଟ୍ କରିକି ନେଇପାରିବ। ଆଉ ଏଟାକୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ଏତିକି କହି ରହୁଛି ପିଲାମାନେ, ଜୟ ଶ୍ରୀ।